24 ଘଣ୍ଟାରେ ରାଜ୍ୟରେ କ'ଣ ସ୍ଥିତି ରହିଛି କରୋନାର ଦେଖିବା। 24 ଘଣ୍ଟାରେ ରାଜ୍ୟରେ ଆଉ 4340 ପଜିଟିଭ୍ କ୍ୱାରେଣ୍ଟାଇନ୍ରୁ ବାହାରିଛନ୍ତି, 2517 ଲୋକାଲ କେସ୍ ଅଛି, 1823। ଆଉ ଖୋର୍ଦ୍ଧାରୁ ସଂଖ୍ୟା ଅଧିକ ରହିଛି, ଖୋର୍ଦ୍ଧାରୁ ସର୍ବାଧିକ 653 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 567 ରହିଛି, ଜଗତସିଂହପୁରରୁ 193, ନବରଙ୍ଗପୁରରୁ 143। ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 1,96,888କୁ ବୃଦ୍ଧି ପାଇଛି। ସେହିପରି 1,57,265 ସୁସ୍ଥ ହୋଇଛନ୍ତି। ରାଜ୍ୟରେ 38,818 ସକ୍ରିୟ ମାମଲା ରହିଛି। ଏବେ ମଧ୍ୟ ଆପଣ ଦେଖିବେ କି ଖୋର୍ଦ୍ଧା ସବୁଠୁ ଆଗରେ ରହିଛି, ପଜିଟିଭଙ୍କ ସଂଖ୍ୟା ଅଧିକ ରହିଛି ଖୋର୍ଦ୍ଧାରେ। ଅଧିକ ଜାଣିବା, ଆଲୋଚନା କରିବା ସମ୍ପର୍କରେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ପୁରା ରାଜ୍ୟରେ ସ୍ଥିତି କ'ଣ ରହିଛି କରୋନାର, ଆଉ ଏବେ ମଧ୍ୟ ଖୋର୍ଦ୍ଧା ଆଗରେ ଅଛି?
10 ଦିନରୁ ଅଧିକ ସମୟ ହେଲାଣି 4000 ଟ୍ରେଣ୍ଡ ରହିଛି ପ୍ରତିଦିନ। ଗତ 24 ଘଣ୍ଟା ଭିତରେ 4340 ପୁଣି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 30ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2517 ଏବଂ ଲୋକାଲ କଣ୍ଟାକ୍ଟ ଯେଉଁମାନେ ରହିଛନ୍ତି ସେମାନେ 1823 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଖୋର୍ଦ୍ଧାରୁ ମଧ୍ୟ ସର୍ବାଧିକ ଚିହ୍ନଟ ହୋଇଛନ୍ତି 653, ଦ୍ୱିତୀୟରେ ରହିଛି କଟକ 567 ଏବଂ ତୃତୀୟରେ ପୁରୀ 203। ଏଇ ଯେଉଁ ତିନୋଟି ଜିଲ୍ଲା ଉପକୂଳ ଜିଲ୍ଲାରେ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ ଯଦି କହିବା ଆମେ ଯେଉଁଭଳି ଭାବରେ ଟେଷ୍ଟିଂ କରାଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 29,56,301 ଜଣଙ୍କର ଟେଷ୍ଟିଂ ସରିଲାଣି ଏବଂ ସେଥିଭିତରୁ 1,96,888 ଆକ୍ରାନ୍ତ ଚିହ୍ନଟ ହେଲେଣି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇକି ମଧ୍ୟ 1,57,265 ଘରକୁ ଫେରିଲେଣି ଏବଂ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ 38,818 ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତ ଧୀରେ ଧୀରେ ଦେଖିବେ ଏଇ ଯେଉଁ ଉପକୂଳ ଜିଲ୍ଲା ତିନୋଟି ରହିଛି, ଖୋର୍ଦ୍ଧା, କଟକ ଏବଂ ପୁରୀ, ଏଇ ତିନୋଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ରାଜ୍ୟ ବାହାରୁ ଆସୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ୟାକୁ ଦୃଷ୍ଟିରେ ରଖିକି ଦେଖିବେ ଯେ ଯେଭଳି ଭାବରେ ଗଞ୍ଜାମରେ ପୂର୍ବରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା ଅହେତୁକ ଭାବରେ ଏବଂ ଯଦିଓ ସେଇଠିକୁ ଅଧିକରୁ ଅଧିକ ପ୍ରବାସୀ ଓଡ଼ିଶା ଫେରିଥିଲେ ତେବେ ସେଇ ଅଞ୍ଚଳରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ଧୀରେ ଧୀରେ ଦେଖିବେ ଖୋର୍ଦ୍ଧା ଜିଲ୍ଲା ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଉଛି। ସେଇଥିପାଇଁ ଗଞ୍ଜାମର ଯେଉଁ ଷ୍ଟ୍ରାଟେଜି ଥିଲା ତାକୁ ଭୁବନେଶ୍ୱରରେ ମଧ୍ୟ ଆପ୍ଲାଏ କରାଯାଉଛି। ଯେଉଁ IAS ଅଧିକାରୀମାନେ ଗଞ୍ଜାମର ଦାୟିତ୍ୱରେ ଥିଲେ ସେମାନଙ୍କୁ ଏବଂ ଯେଉଁ ଅଧିକାରୀମାନେ ଥିଲେ ତୃଣମୂଳ ସ୍ତରରେ ସେମାନଙ୍କୁ ମଧ୍ୟ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା ପାଇଁ ଆଲର୍ଟ କରାଯାଇଛି ଏବଂ ସେମାନେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଧୀରେ ଧୀରେ କିଭଳି ଏହି କରୋନାରେ ରୋକ ଲାଗିବ ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଏମ୍ସି ପକ୍ଷରୁ ମଧ୍ୟ ଦେଖିବେ ପ୍ରତିଦିନ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଧୀରେ ଧୀରେ ଦେଖିବେ ଅନେକ ସହରରେ ଧୀରେ ଧୀରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଶେଷ କରି ଯେଉଁ ଦୋକାନ ଗୁଡ଼ିକ ଖୋଲୁଛି ଏବଂ ବଜାର, ମାର୍କେଟ ବା ହାଟ, ପରିବା ହାଟ, ଏସବୁ ଜାଗାରେ ଘନ ଘନ ଚଢ଼ଉ କରାଯାଉଛି। ଦେଖିବେ କଟକ ଏବଂ ଭୁବନେଶ୍ୱର ପାଇଁ ଦେଖିବେ ସ୍କ୍ୱାଡ୍ ଘନ ଘନ ଚେକିଂ କରୁଛନ୍ତି ଏବଂ PCR van ମଧ୍ୟ ରାସ୍ତାରେ ଯାଉଥିବା ଲୋକଙ୍କୁ ମଧ୍ୟ ତାଗିଦ କରୁଛି ଯେଉଁମାନେ କି ମାସ୍କ ପରିଧାନ କରୁନାହାନ୍ତି ଏବଂ ଏପରିକି ସାମାଜିକ ଦୂରତା ଉଲ୍ଲଂଘନରେ ମଧ୍ୟ ଦେଖିବେ ଅନେକ ସପିଂ ମଲ୍କୁ ମଧ୍ୟ ସିଲ୍ କରାଯାଉଛି। ତ ଏଭଳି ଭାବରେ ଧୀରେ ଧୀରେ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହୁଏତ ପୂର୍ବ ଭଳି ଯେମିତି ଲୋକମାନେ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରୁଥିଲେ ଏବଂ ସ୍ୱତଃ ପ୍ରବୃତ୍ତ ଭାବରେ ରହୁଥିଲେ, ଘରେ ରହୁଥିଲେ ଏବଂ ଯେଉଁମାନେ ଦେଖିବେ ବିଶେଷ କରି ଯେଉଁମାନେ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେଉଛନ୍ତି ସେମାନେ ଅନେକ ଲୋକଙ୍କୁ ସଂକ୍ରମଣ କରାଉଛନ୍ତି, କାରଣ ଧୀରେ ଧୀରେ ଦେଖିବେ ଯେତେବେଳେ ସେମାନେ ବଜାରକୁ ଯାଉଛନ୍ତି ସାମାଜିକ ଦୂରତା ବଜାୟ ରହୁନି, ସେଇଥିପାଇଁ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ନିହାତି ଭାବରେ ଏଇ ଲଗାତାର ଏଇ ମାସେ ଧରି ଦେଖିବେ 4000 ଆକ୍ରାନ୍ତ ପ୍ରତିଦିନ ଚିହ୍ନଟ ହେଉଛନ୍ତି, ଇଏ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଧୀରେ ଧୀରେ ଦେଖିବେ ପୂର୍ବ ଅପେକ୍ଷା ଯେତେବେଳେ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି, କାରଣ ଆଜି 50,000ରୁ ଅଧିକ ଟେଷ୍ଟିଂ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ। ତ ସେଇଭଳି ହିସାବ କରିବେ ଯେତେବେଳେ ଜୁଲାଇ ଏବଂ ଅଗଷ୍ଟ ମାସରେ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ଯେତେ ପରିମାଣରେ ବଢ଼ୁଥିଲା ତା ଅନୁପାତରେ ଯଦି ପରିସଂଖ୍ୟାନକୁ ଦେଖିବେ ଧୀରେ ଧୀରେ କମି ଆସିଲାଣି। ନିହାତି ଭାବରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି କିଭଳି ଭାବରେ କରୋନାକୁ ରୋକାଯାଇପାରିବ ତା ଉପରେ ନଜର ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ଥିଲେ ନ୍ୟୁଜ୍ ରୁମ୍ରୁ ଆମକୁ ଅପଡେଟ୍ ଦେଉଥିଲେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଯଦି ଓଡ଼ିଶା କଥା କହିବା, ଆଉ ପୁରାପୁରି ଖୋର୍ଦ୍ଧା କାହିଁକି ଆଗରେ ରହିଛି। ଖୋର୍ଦ୍ଧା ସହିତ କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ପଜିଟିଭଙ୍କ ସଂଖ୍ୟା ଅଧିକ ବଢ଼ିଛି, ତେଣୁ ଏଥିପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ସରକାର ପ୍ରସ୍ତୁତ କରୁଛନ୍ତି।